ତସ୍କର। କୁଳବଧୂ ନେଇଗଲା ବନବାସେ।
ମା। ମା,
ଅଯୋଧ୍ୟାରେ ସେହି ରାମ, ଅଯୋଧ୍ୟାରେ ସେହି ରାମ, ଅଛି ଜଗତରେ, ଅଛି ଜଗତରେ। ମାରୁତି, ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର।
ମା।
ଯାଇ ବୁଝି ଆସ ଥରେ ପ୍ରଭୁଙ୍କୁ ତୋହର। ବ୍ରହ୍ମ ହତ୍ୟା ଦୋଷ ଅଛି, ବ୍ରହ୍ମ ହତ୍ୟା ଦୋଷ ଅଛି ସେ ରାମ ଅଙ୍ଗରରେ, ସେ ରାମ ଅଙ୍ଗରରେ।
ଏ ମା।
ମାରୁତି, ସେ ନିର୍ବୋଧ ରାମ, ସେ ନିର୍ବୋଧ ରାମ ତାହାର କୁଳ ପୁରୋହିତଙ୍କୁ ହତ୍ୟା କରିଛି।
ନାଇଁ ମା। ନାଇଁ। ନାଇଁ।
ତାକୁ ପୁଣି ବଡ ପ୍ରଭୁ ବୋଲି ଧରୁଛୁ ମୁଣ୍ଡରେ। ଘୁଞ୍ଚି ଯା କୁଳାଙ୍ଗାର, ଘୁଞ୍ଚି ଯା ସମ୍ମୁଖରୁ ମୋର।
ଆତ୍ମହତ୍ୟା, ଆତ୍ମହତ୍ୟା କରିବି ଜନନୀ, ତିଳେ ମାତ୍ର, ତିଳେ ମାତ୍ର ନ ପାରିବି ସହି ମୋର ପ୍ରଭୁଙ୍କର ନିନ୍ଦା। ପ୍ରଭୁ ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଉଛି ଜନନୀ। ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତେ ମାତା,
କଣ କରିଥାନ୍ତୁ କୁଳ?
ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ବିତାଳ ସାଗରରେ।
ନାରାୟଣ, ନାରାୟଣ, ଶ୍ରୀମନାରାୟଣ। ଧନ୍ୟ ଧନ୍ୟ ତୁମେ ଲୀଳାମୟ ରାମଚନ୍ଦ୍ର।
ଦେବର୍ଷି।
ବତ୍ସ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ଦେଖନ୍ତୁ, ଦେଖନ୍ତୁ ଦେବର୍ଷି, ମୋ ମାତା, ମୋ ମାତା କିଭଳି ମୋ ପ୍ରଭୁଙ୍କର ନିନ୍ଦା ଗାନ କରି ଚାଲିଛନ୍ତି ମୋହରି ନିକଟେ ଦେବର୍ଷି।
ନାରାୟଣ ନାରାୟଣ।
ସହି ପାରିବି ତ ମୁଁ, ସହି ପାରିବି ତ ମୁଁ ଦେବର୍ଷି?
ନାରାୟଣ ନାରାୟଣ। ମା ଅଞ୍ଜନା।
ଦେବର୍ଷି।
ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ମା।
ନା ଦେବର୍ଷି।
ଦୁଃଖ ଦିଅ ନାହିଁ ମା।
ଦେବର୍ଷି।
ଦୁଃଖ ଦିଅ ନାହିଁ ଏ ଭକ୍ତ ମନେ।
ଦେବର୍ଷି, ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ।
ହଁ ମା।
କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ।
ନାଇଁ ମା।
ମାରୁତି, ସେ ଗୋଟାଏ ତସ୍କର, ନତୁଦା ଦେଇଥାନ୍ତା ବନବାସ।
ମା।
କି କାରଣ ନେଇଥାନ୍ତା ଲଙ୍କାର ରାବଣ?
ଏ ମା।
ମାରୁତି, ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି ରାମ।
ମା।
ହଁ, ବୁଦ୍ଧିହୀନ ସେହି ସୀତାପତି।
ନାଇଁ ମା। ଅସହ୍ୟ।
ଅସହ୍ୟ ଏ ମର୍ମହୂତ ବାଣୀ ଦେବର୍ଷି, ଅସହ୍ୟ ଏ ମର୍ମହୂତ ବାଣୀ। ଜଳିଲା ଅନ୍ତର, ପୋଡ଼ିଯାଏ ମନ, ନୟନୁ ବହୁଛି ଲୋତକ। ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ମାତା ହୋଇ ପୁତ୍ର ପ୍ରଭୁ ନିନ୍ଦା କରେ, ଛାଡ଼ନ୍ତା କି ଏ ହନୁମନ୍ତ?
ନାରାୟଣ ନାରାୟଣ।
ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ସତେ ଛାତି ଫାଟି ଯାଉଛି।
ନାରାୟଣ ନାରାୟଣ।
ପ୍ରଭୁ ନିନ୍ଦା ଶୁଣି ଅଧୈର୍ଯ୍ୟ ଶରୀର ସତେ ଛାତି ଫାଟି ଯାଉଛି। ମାତା ନ ହୋଇଳ ଅନ୍ୟ କେ ହୁଅନ୍ତା, ମାତା ନ ହୋଇଳ ଅନ୍ୟ କେ ହୁଅନ୍ତା, ନ ଛାଡ଼ନ୍ତା ଏ ହନୁମନ୍ତ। ପିଣ୍ଡଠୁ ଅଧିକ ରଘୁକୁଳ ଦିଶ, ତାଙ୍କରି ଭର୍ତ୍ସନା ନ ସହେ ଅଧିକ। ପିଣ୍ଡଠୁ ଅଧିକ ରଘୁକୁଳ ଦିଶ, ତାଙ୍କରି ଭର୍ତ୍ସନା ନ ସହେ ଅଧିକ। ମାତା ନ ହୋଇଳ ଅନ୍ୟ କି ହୁଅନ୍ତା, ମାତା ନ ହୋଇଳ ଅନ୍ୟ କି ହୁଅନ୍ତା, ଦେବର୍ଷି, ଇଏ ଫିଙ୍ଗି ଦିଅନ୍ତି ତାର ମୋଟି ବେକ। ଦେବର୍ଷି।
ନାରାୟଣ ନାରାୟଣ।
ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତେ ଦେବର୍ଷି, ନିଶ୍ଚୟ ନିଶ୍ଚୟ ତାର ବେକ ମୋଡ଼ି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତି ଏହି ବିତଳ ସାଗରେ ଦେବର୍ଷି।
ନାରାୟଣ ନାରାୟଣ।
ହଁ ହଁ, ଏହି ବିତଳ ସାଗର।
ନାରାୟଣ ନାରାୟଣ। ବତ୍ସ।
ଦେବର୍ଷି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ ହଁ ଦେବର୍ଷି।
ତାଙ୍କ ଠାରୁ ଏ ଦୁନିଆରେ କିଏ ବଡ଼ ଅଛି କହିଲ?
ଦେବର୍ଷି।
ନାରାୟଣ।
ୟା ମାନେ ନୁହେଁ ଯେ ଦେବର୍ଷି ମୋହରି ନିକଟରେ ମୋ ପ୍ରଭୁଙ୍କର ନିନ୍ଦା ଗାନ କରିବେ। ସହ୍ୟ କରିପାରିବି ତ ଦେବର୍ଷି?
ଧୈର୍ଯ୍ୟ ଧର ବତ୍ସ।
କୁହନ୍ତୁ ଦେବର୍ଷି।
ତାଙ୍କ କଥାକୁ କ୍ରୋଧ କରିବାଟା ଆବଶ୍ୟକ ନୁହେଁ ବୀର। କ୍ରୋଧ ଶାନ୍ତ କର ବୀର।
କୁହ, କୁହନ୍ତୁ ଦେବର୍ଷି।
ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣ ବତ୍ସ?
କଣ କହିଲେ ଦେବର୍ଷି?
ହଁ।
ଆପଣ ଆଜି ମୋ ନିକଟକୁ ଆସିଛନ୍ତି?
ହଁ।
କାହିଁ ପାଇଁ, କାହିଁ ପାଇଁ ଆସିଛ ଦେବର୍ଷି?
ଏକ ସମ୍ବାଦ ଶୁଣାଇବା ପାଇଁ ବତ୍ସ।
ସମ୍ବାଦ?
ହଁ।
କୁହନ୍ତୁ, କୁହନ୍ତୁ ଦେବର୍ଷି, ମୋହର ନିମନ୍ତେ କି ସମ୍ବାଦ ଆଣି ଆସିଅଛ କୁହନ୍ତୁ।
ତେବେ ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ହନୁମାନ ହେ, ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ହନୁମାନ ହେ, ଦେଇ ମନ ହେ, ଶୁଣ ଯାହା କହୁଛି ବଚନ। ଅଯୋଧ୍ୟା ନଗରେ ଚହଳ ପଡ଼ିଛି, ଅଯୋଧ୍ୟା ନଗରେ ଚହଳ ପଡ଼ିଛି, ଏ ପ୍ରଜାଙ୍କ ଆର୍ତ୍ତ ଗର୍ଜନ ହେ।
ଦେବର୍ଷି!
ମନ କର୍ଣ୍ଣ।
କଣ କହିଲେ ଦେବର୍ଷି?
ବଣା ଅସୁର ଅଯୋଧ୍ୟା ନଗର ବସି କରେ ଛାରଖାର, ସେ ବସି କରେ ଛାରଖାର। ତାକଷଣ ସହି ନ ପାରନ୍ତି କେହି, ତାକଷଣ ସହି ନ ପାରନ୍ତି କେହି, କଳେ କରି ରୋଦନ ହେ।
ଦେବର୍ଷି। ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ବତ୍ସ, ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ।
କଣ କହିଲ?
ଶିବ ଦତ୍ତ ଶୂଳ ପାଇ।
କଣ କହିଲ ଦେବର୍ଷି?
ପ୍ରଜାନୁରଞ୍ଜନ ଦିଅ ଯାତନା, ପ୍ରଜାନୁରଞ୍ଜନ ଦିଅ ଯାତନା, ସେ ରାମ ବଧିବାକୁ ମନ ହେ।
ଦେବର୍ଷି।
ଦେଇ ମନ। ନାରାୟଣ ନାରାୟଣ। ବତ୍ସ, ଧୈର୍ଯ୍ୟ ଧର ବତ୍ସ। ରାବଣ ଭଣଜା କରି ଶିବ ପୂଜା, ଶିବ ଦତ୍ତ ଶୂଳ ପାଇ, ସେ ଶିବ ଦତ୍ତ ଶୂଳ ପାଇ।
ଦେବର୍ଷି, କଣ କହିଲ ଦେବର୍ଷି?
ପ୍ରଜାନୁରଞ୍ଜନ ଦିଅ ଯାତନା, ପ୍ରଜାନୁରଞ୍ଜନ ଦିଅ ଯାତନା, ବତ୍ସ, ସେ ରାମ ବଧିବାକୁ ମନ ହେ।
କଣ କହିଲ? ରାମ ବଧିବାକୁ ମନ।
ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କାହିଁ ପାଇଁ ଅଛନ୍ତି ନୀରବ? ଆଉ ସୌମିତ୍ରୀ, ସୌମିତ୍ରୀ କାହିଁ ପାଇଁ ନ କରନ୍ତି ଯୁଦ୍ଧ ଦେବର୍ଷି?
ତେବେ ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ପାଇ ଶିବ ଶୂଳି ହୋଇ ମହାବଳୀ, ଦେଖି ଡରନ୍ତି ସମସ୍ତେ, ତାକୁ ଦେଖି ଡରନ୍ତି ସମସ୍ତେ। ତା ହସ୍ତରେ ଶୂଳ ନଥିବା ବେଳରେ, ତା ହସ୍ତରେ ଶୂଳ ନଥିବା ବେଳରେ ବଧିବେ ବୀର ଶତ୍ରୁଘ୍ନ ଦେଇ ମନ।
ଦେବର୍ଷି।
ନାରାୟଣ।
ଆଉ ବିଳମ୍ବ ନାହିଁ ଦେବର୍ଷି, ଏହି ଛଡ଼ି ଛୁଟି ଯାଉଅଛି ମୁହିଁ ଅଯୋଧ୍ୟା ନଗରୀ। ସେ ଲବଣାସୁରକୁ ଦେଖାଇଦେବି ଆଉ ଶିଖାଇଦେବି ଯେ ମୋ ଗଦାରେ ଅଛି କେତେ ଶକ୍ତି। ଓହୋ ଦେବର୍ଷି, ଏବେ ମୁଁ ଆସୁଛି ଦେବର୍ଷି। ଜୟ ଶ୍ରୀରାମ।
ଧନ୍ୟ ଧନ୍ୟ ତୁମେ ବତ୍ସ ହନୁମାନ, ଏକା ଶ୍ରୀରାମଙ୍କ ପରମ ଭକ୍ତ ତୁମେ। କିନ୍ତୁ ଆସୁଛି ସମୟ, ଏ ଭକ୍ତ ଭଗବାନ ମଧ୍ୟେ ହୋଇବ ପରୀକ୍ଷା, କିଏ ବଡ଼ ଆଉ କିଏ ସାନ, ତାହା ଦେଖି ଏ ନାରଦର ମନ ତୃପ୍ତ ହେବ। ଏବେ କେଉଁ ଆଡ଼ର ପାଣି ଆଜ୍ଞା କେଉଁ ଆଡ଼କୁ ଯାଉଛି? ନାରାୟଣ ନାରାୟଣ। ହେଲେ ବିପଦ ପରେ ବିପଦ ମାଡ଼ି ଆସୁଛି ପ୍ରଭୁ, ମାଡ଼ି ଆସୁଛି, ମାଡ଼ି ଆସୁଛି ବିପଦ। ତୁମେ ରଖ ଜଗନ୍ନାଥ ପ୍ରଭୁ, ତୁମେ ନ ରଖିଲେ ଏହି ସଂସାର ନାଥ। ମାଡ଼ି ଆସୁଛି ବିପଦ, ରଖ ଜଗନ୍ନାଥ, ତୁମେ ନ ରଖିଲେ ଏହି ସଂସାର ନାଥ। ଏ ଜଗତର ନାଥ ହେ ନୀଳ ମାଧବ, ଜଗତର ନାଥ ହେ ନୀଳ ମାଧବ କଳା ଶାନ୍ତ, ମାଡ଼ି ଆସୁଛି ବିପଦ, ତୁମେ ରଖ ଜଗନ୍ନାଥ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ ହୋଇଯିବ ନରକେ ଜଗତ। ଆସୁଛି ବିପଦ ହେ କଳା ମାଧବ, ଧ୍ୱଂସ ହୋଇଯିବ ନରକେ ଜଗତ। ହେ ଜଗତର ନାଥ କାଳିଆ ସାନ୍ତ, ଜଗତର ନାଥ ହେ ନୀଳ ମାଧବ କଳା କାନ୍ତ, ଆରେ ଆସୁଛି ବିପଦ, ରଖ ଜଗନ୍ନାଥ। ସବୁ ତ ଦେଖୁଛ, ସବୁ ତ ଜାଣୁଛ, ରତ୍ନ ସିଂହାସନେ ବସି ଲୀଳା ଲଗାଉଛ। ସବୁ ତ ଦେଖୁଛ, ସବୁ ତ ଜାଣୁଛ, ରତ୍ନ ସିଂହାସନେ ବସି ଲୀଳା ଲଗାଉଛ। ତୁମେ ହଟିଆ କପଟ ବଡ଼ ନାଟୁଆ ସେ କଳା ମୋହନ, ଆରେ ଆସୁଛି ବିପଦ, ରଖ ଜଗନ୍ନାଥ। ଭକ୍ତଙ୍କ ଦୁଃଖରେ ହୁଅ ତୁମେ ଦୁଃଖୀ, ଭକ୍ତଙ୍କ ସୁଖରେ ହୁଅ ତୁମେ ସୁଖୀ। ପାପୀମାନଙ୍କୁ ପାପରୁ ରଖନ୍ତୁ ସଂସାର, ଦୁଷ୍ଟ କରିଣ ପାପୀକୁ ଧର୍ମ ରକ୍ଷା କର।
ନାରାୟଣ। ଏଣେ ବିପଦ ପରେ ବିପଦ ମାଡ଼ି ଆସୁଛି ପ୍ରଭୁ, ମାଡ଼ି ଆସୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।